ବହି ତାତିରେ ଅଚଳ ଲୋକସଭା। ଅପ୍ରକାଶିତ ବହିକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ହଟ୍ଟଗୋଳ ଓ ଅଶୋଭନୀୟ ଆଚରଣ ଯୋଗୁଁ ନିଲମ୍ବିତ ହୋଇଛନ୍ତି 8 ସାଂସଦ।
सदस्य प्रस्ताव के
ଗତକାଲିର ହଟ୍ଟଗୋଳ ପରେ ଆଜି ପୁଣି କମ୍ପିଥିଲା ଲୋକସଭା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବତନ ସେନାଧ୍ୟକ୍ଷ ଏମ୍ ଏମ୍ ନରବଣେଙ୍କ ଅପ୍ରକାଶିତ ବହିର କିଛି ଅଂଶ ଏକ ପତ୍ରିକାରେ ପ୍ରକାଶିତ ହୋଇଥିବା ଦର୍ଶାଇଥିଲେ। ଲୋକସଭା ବାଚସ୍ପତିଙ୍କୁ ଏହାର ନକଲ ଦେଖାଇଥିଲେ ମଧ୍ୟ ଉପଯୁକ୍ତ ପଦ୍ଧତିରେ ଉପସ୍ଥାପନ ହୋଇନଥିବାରୁ ଏହାକୁ ଗ୍ରହଣ କରାଯାଇନଥିଲା। ଏଥିରେ ଉତ୍ତେଜିତ ହୋଇ ବିରୋଧୀ ସାଂସଦମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ। କିଛି ସାଂସଦ ଗୃହରେ ପାଟିତୁଣ୍ଡ କରିବା ସହ କାଗଜ ଚିରି ବାଚସ୍ପତିଙ୍କ ଚେୟାର ଆଡ଼କୁ ଫିଙ୍ଗିଥିଲେ। ବିରୋଧୀ ସାଂସଦଙ୍କ ଆଚରଣକୁ ଅଶୋଭନୀୟ ଦର୍ଶାଇ ସଂସଦୀୟ ବ୍ୟାପାର ମନ୍ତ୍ରୀ 8 ସାଂସଦଙ୍କୁ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ। ଏ ପ୍ରସ୍ତାବ କ୍ରମେ କଂଗ୍ରେସ ସାଂସଦ ମାନିକମ ଟାଗୋର, ହିବି ଇଡେନ୍, ଅମରିନ୍ଦର ସିଂ ରାଜା ୱାରିଂ, ଗୁରଜିତ ସିଂ ଔଜଲା, ଡିନ୍ କୁରିଆକୋସ୍, ସି କିରଣ କୁମାର ରେଡ୍ଡି, ପ୍ରଶାନ୍ତ ପାଡୋଲ ଏବଂ ସିପିଏମ୍ ସାଂସଦ ଏମ୍ ଭେଙ୍କଟେଶନଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ଆଦେଶ ପରେ ବିରୋଧୀ ସାଂସଦମାନେ ଏକାଠି ହୋଇ ଗୃହ ବାହାରେ ପ୍ରଦର୍ଶନ ଜାରି ରଖିଛନ୍ତି।
श्री किरेन रिजिजू द्वारा प्रस्तुत प्रस्ताव को स्वीकृत किया जाए। जो सदस्य प्रस्ताव के पक्ष में है, वो हाँ कहे। जो सदस्य प्रस्ताव के विपक्ष में है, वो ना कहे। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ।
Misconduct of Sri Manickam Tagore, Sri Amarinder Singh Raja Warring, Sri Gurjit Singh Aujla, Sri Hibi Eden, Prashant Padole, Sri Dean Kuriakose, S. Venkatesh and Kiren Reddy in utter disregard to the House and the authority of the chair through reaching to the table of Secretary General.
लोकतंत्र है, सबको बोलने की इजाजत होनी चाहिए, सबकी बात सुननी चाहिए।
विपक्ष की भूमिका निभा रहे हैं। लीडर ऑफ अपोजिशन का फर्ज बनता है कि अपनी बात, पूरे देश की जो बात है वो सामने रखो। सदन इसीलिए बना हुआ है और सरकार आकर उसके ऊपर उसका जवाब दे, फैसला देश करे। लेकिन कल से ये भाग रहे हैं। हम बोल रहे हैं, आप गलत साबित कर दो, ये गलत है। बोल के करो ना, हंगामा क्यों करते हो राहुल की?
ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ନେଇ ଲୋକସଭାରେ ସୃଷ୍ଟି ହୋଇଥିଲା ହଟ୍ଟଗୋଳ। ରାହୁଲ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର କିଛି ଅଂଶ ଉଦ୍ଧୃତ କରିବାକୁ ଚେଷ୍ଟା କରିଥିଲେ। ଏକ ପତ୍ରିକାରେ ପ୍ରକାଶିତ ବହିର କିଛି ଅଂଶ ଦେଖାଇ ସରକାରଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାହୁଲଙ୍କ ମନ୍ତବ୍ୟକୁ ବିରୋଧ କରିଥିଲେ। ବହିଟି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିବାରୁ ଏହାର ସତ୍ୟତା ପ୍ରମାଣିତ ହୋଇନାହିଁ, ଏହାକୁ ସଂସଦରେ ଉପସ୍ଥାପନ କରାଯାଇପାରିବ ନାହିଁ ବୋଲି ରାଜନାଥ ଯୁକ୍ତି ଦର୍ଶାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ଆପତ୍ତିକୁ ସମର୍ଥନ କରିବା ପରେ ହଟ୍ଟଗୋଳ ହୋଇଥିଲା। ତେବେ ରାହୁଲ ଗାନ୍ଧୀ ନିଜ ତଥ୍ୟକୁ 100% ସଠିକ୍ ବୋଲି ଦାବି କରିଥିଲେ। ଆଲୋଚନା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ।
100% authentic. 100% authentic.
के माध्यम से ये पूछना चाहता हूं लीडर अपोजिशन से, जिस पुस्तक content को यहाँ पर वह उल्लेख कर रहे हैं, क्या वो पुस्तक प्रकाशित हुई है या नहीं हुई है?
Sir, Sir, Rajnath Singh is getting exercised because his name is going to be spoken just now.
केवल मैं एक प्रश्न का जवाब इनसे चाहता हूं अध्यक्ष महोदय।
रक्षा मंत्री जी इतना ही कह रहे हैं कि नरवणे जी की पुस्तक को आप रिफर कर रहे हो तो वो प्रकाशित हुई या नहीं हुई, वो स्पष्टता करें। नरवणे की रिपोर्ट नहीं है, नरवणे का पुस्तक नहीं है, इतना स्पष्टता करे।
जो चीज नहीं बोलना चाहिए, जिसका परमिशन नहीं है, आप बार बार बोलते हुए आप क्या हासिल करेंगे? देश को नीचा दिखा के आपको क्या फायदा मिलेगा, ये बताइए।
ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିରେ ଲଦାଖ ସୀମା ବିବାଦ ସମୟର ଅନେକ ଭିତର କଥା ରହିଛି। ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରାଳୟରୁ କ୍ଲିୟରାନ୍ସ ମିଳିନଥିବାରୁ ଏହାର ପ୍ରକାଶନ 2023ରୁ ଅଟକି ରହିଛି। ତେବେ ଲୋକସଭାରେ ଏହି ବହିର କିଛି ତଥ୍ୟର ଉପସ୍ଥାପନ ପରେ ସୂତ୍ରର ସତ୍ୟତା ଏବଂ ଜାତୀୟ ସୁରକ୍ଷାକୁ ନେଇ ନୂଆ ବିତର୍କ ସୃଷ୍ଟି କରିଛି। Bureau report, Kalinga TV.